କ୍ରାନ୍ତିକାରୀ ପୁରୁଷ ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ସ୍ମୃତି ଦିବସ ପାଳନ ଅବସରରେ ଓଡିଶା ମୋ-ପରିବାର ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। 202 ୟୁନିଟ୍ ରକ୍ତ ସଂଗ୍ରହ। ସଂଗ୍ରାମୀ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଉକ୍ତିକୁ ମନେ ପକାଇ ଆଜି ଅଗଷ୍ଟ 9 ପବିତ୍ର କ୍ରାନ୍ତି ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କ୍ଷୀରୋଦ ପ୍ରସାଦ ନୋଡାଲ ଉପ୍ରା ବିଦ୍ୟାଳୟ, କୋଟସାହି ପରିସରରେ କୋଟସାହି ଗ୍ରାମ ପଞ୍ଚାୟତ ଏବଂ ଓଡିଶା ମୋ-ପରିବାର ଆନୁକୂଲ୍ୟରେ ଜଣେ ସଂଗ୍ରାମୀ ନେତା, ଦରଦୀ ବନ୍ଧୁ, ଦରଦୀ ନେତା, କ୍ରାନ୍ତିକାରୀ ପୁରୁଷ ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଜୁ ଜନତା ଦଳର ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗ୍ରାମୀ ପୁରୁଷ, ଦରଦୀ ବନ୍ଧୁ, କ୍ରାନ୍ତିକାରୀ ପୁରୁଷ ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ଗୁଣଗାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜଳେଶ୍ୱର ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ତହସିଲଦାର ଶଙ୍କର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସାବିତ୍ରୀ ଦାସ, ବିଜୁ ମହିଳା ଜିଲ୍ଲା ସଭାପତି ବିନ୍ଦୁବାଳା ନନ୍ଦୀ, ବିଜୁ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ନଗର ସଭାପତି ସୁରଜିତ ଘୋଷ, ଗୋବିନ୍ଦ ସାହୁ, ଏସ୍.କେ. ହାସିଉଦ୍ଦିନ ବକ୍ସ, ବିଜୁ ବ୍ଲକ ଛାତ୍ର ସଭାପତି କାଳୀଚରଣ ଦାସ, ବିଜୁ ବ୍ଲକ ଯୁବ ସଭାପତି ଚନ୍ଦନ କର, ବିଜୁ ଯୁବ ନଗର ସଭାପତି ଆନନ୍ଦ କର, ବିଜୁ ବ୍ଲକ ମହିଳା ସଭାପତି ସଞ୍ଜିତା ସେନାପତି, ଜୀବନବିନ୍ଦୁ ଜିଲ୍ଲା ସଭାପତି ସାଇରଲ ହକ୍, ଜୀବନବିନ୍ଦୁ ବ୍ଲକ ସଭାପତି ମଧୁସୂଦନ ସେନାପତି, ସ୍ଥାନୀୟ ସରପଞ୍ଚ ସଞ୍ଜୁବାଳା ପ୍ରଧାନ, ସରପଞ୍ଚ ଦିଲ୍ଲୀପ ସାମଲ, ପ୍ରବୀର ଦାସ, ମଧୁସୂଦନ ସେନାପତି, ରାଜ୍ୟ ବିଜୁ ସାମ୍ମୁଖ୍ୟର ମହିଳା ଉପସଭାପତି ସବିତା ପରିଡ଼ା, ରୀନାରାଣୀ ବେହେରା, ଆରତୀ ଦାସ, ରବୀନ୍ଦ୍ର ଗିରି, ମାନସ ଜେନା, ପଞ୍ଚାୟତ ସଭାପତି ବିଶ୍ୱନାଥ ଦାସ ମହାପାତ୍ର, ରାଧାଶ୍ୟାମ ନାଥ, ଗୋପାଳ ଦାସ ମହାପାତ୍ର, ଭୂପତି ପରିଡ଼ା, ନଗେନ୍ଦ୍ର ଜେନା ଯୋଗ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 202 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, BE news Odisha.